କୃଷକର ବିଡ଼ମ୍ବନା। ଯେହେତୁ ଆମେ ଆମ ଦେଶରେ ବାସ କରୁଛୁ, ଯେହେତୁ ଆମେ ମଣିଷ ଜୀବନ ପାଇଛୁ, ମଣିଷମାନଙ୍କର ଗତି ଦୁର୍ଗତିକୁ ଆମକୁ ଜାଣିବାକୁ ଅଛି। କେବଳ ନିଜେ ସ୍ୱାର୍ଥ କେନ୍ଦ୍ରିକ ହେଲେ ହେବ ନାହିଁ। ମୁଁ ନିଜେ, ମୋ ସ୍ତ୍ରୀ, ମୋ ପରିବାର, ମୋ ବିଶ୍ୱାସୀ, ମୋ ମଣ୍ଡଳୀ, ଏତିକିରେ ଚଳିବ ନାହିଁ। ଆମକୁ ଟିକେ ଆବ୍ରୋଡ ଦେଖିବାକୁ ହବ, ଟିକେ ବାହାରକୁ ଦେଖିବାକୁ ହବ, କ'ଣ ହଉଛି ରାଜ୍ୟରେ, କ'ଣ ହଉଛି ଗ୍ରାମରେ, କ'ଣ ହଉଛି ଦେଶରେ, କ'ଣ ହଉଛି ଆନ୍ତର୍ଜାତିକ ସ୍ତରରେ, କ'ଣ ହଉଛି ଜାତୀୟ ସ୍ତରରେ, କ'ଣ ହଉଛି, ଏସବୁ ଦେଖିବାକୁ ହବ। ଏଗୁଡ଼ିକ ଆଗରୁ ମୁଁ ଏତେ ଦେଖୁନଥିଲି, କିନ୍ତୁ ଏବେ ମୁଁ ସବୁ ବିଷୟ ଆଉ ଦେଖୁଥିଲା ବେଳେ ଝରି ପଡ଼ିଲା ଅଶ୍ରୁ। କ'ଣ ନା ପ୍ରଶାସନ ଏବଂ ସାଧାରଣ କୃଷକଙ୍କ ଭିତରେ ଚାଲିଛି ଯୁଦ୍ଧ। କୋଉଠି? ରାଜଧାନୀ, ଭାରତର ରାଜଧାନୀରେ ଯୁଦ୍ଧ ଚାଲିଛି। ସେଇ ଦିନଠୁ ମୋର ଆଜି ଆଉ ଗୋଟେ ସାକ୍ଷ୍ୟ ଦେବାର ଥିଲା, କାରଣ ଫେବୃଆରୀ ଜାନୁଆରୀ ମାସରେ ପ୍ରଭୁ ମୋତେ ଯୋଉ ଚିନ୍ତା ଦେଇଥିଲେ, ସାକ୍ଷ୍ୟ ଲେଖିଥିଲି, କିନ୍ତୁ ସେତିକି ବେଳେ ପ୍ରଭୁ ପରିବର୍ତ୍ତନ କଲେ। କହିଲେ ପ୍ରକୃତ ସାକ୍ଷ୍ୟ ଯଦି ଏବେ ଯାହା ଘଟୁଛି ଯଦି ତମେ ନ ଦେଇପାରିଲ, ତାହେଲେ ତମେ କି ପ୍ରକାର। ଆଉ ସେଇ ସମୟରେ ମନେ ମନେ ପ୍ରାର୍ଥନା, ପ୍ରଭୁ କେମିତି କେମିତି ତୁମେ ଜାଣୁଛ, ସେମାନେ ଦୁହେଁ ଯାକ ପ୍ରଭୁଙ୍କୁ ଜାଣିନାହାନ୍ତି। କୃଷକ ସଂଗଠନ ପ୍ରଭୁକୁ ଜାଣିନାହାନ୍ତି, ପ୍ରଶାସନ ଯେଉଁମାନେ ଅଛନ୍ତି ସିଏ ମୋଦିଜୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ବା ସେ ଯୋଗୀଜୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ସେମାନେ ବି ପ୍ରଭୁଙ୍କୁ ଜାଣିନାହାନ୍ତି। ମୁଁ କେବଳ ଏତିକି ପ୍ରାର୍ଥନା କଲି, ପ୍ରଭୁ ଯୋଉମାନେ ସତ୍ୟରେ ବିପକ୍ଷରେ, ମୁଁ ଜାଣେନି ସେ କୃଷକ ନେତା ବା କୃଷକମାନେ ତାଙ୍କ ମଞ୍ଚ ସତ୍ୟର ବିପକ୍ଷରେ ବା ସେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ସେମାନେ ସତ୍ୟରେ ବିପକ୍ଷରେ, ସମସ୍ତେ କହୁଛନ୍ତି ଆମେ ଠିକ ଅଛୁ, କିଏ ଠିକ? ପ୍ରଭୁ ତୁମେ ଯଥାର୍ଥ ପଦକ୍ଷେପ ନିଅ। ଏ ପ୍ରକାର ମନେ ମନେ ପ୍ରାର୍ଥନା, ଆଉ ତାର ପ୍ରାର୍ଥନାର ଉତ୍ତରର ସ୍ୱରୂପ ଆଜି ହେଉଛି ସାକ୍ଷ୍ୟ। କଣ? ଆଉ ଯେତେବେଳେ ଚୌଧୁରୀ ରାକେଶ ଟିକାୟତ କୃଷକମାନଙ୍କର ନେତା, ଆଉ ଏପଟେ ଅନେକ କୃଷକ ସେଠି ସଂଗଠନରେ ମେଳି ହେଇ ସବୁ ବର୍ଡରରେ, ଦିଲ୍ଲୀ ବର୍ଡର ହେଉଛି ଗାଜିପୁର ବର୍ଡର, ସିଂଘୁ ବର୍ଡର, ଟିକ୍ରି ବର୍ଡର, ଏ ପ୍ରକାର ବର୍ଡରରେ ସେମାନେ ସଂଗଠନ କରି ସେମାନେ ବିଦ୍ରୋହ କରୁଥିଲେ। କ'ଣ? କଳା କାନୁନ ତୁମେ ପରିବର୍ତ୍ତନ କର, ମୋଦି ସରକାର ତୁମେ ପରିବର୍ତ୍ତନ କର। ଆଉ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସବୁ କହୁଥିଲେ। କୃଷକମାନେ ସେମାନେ ତାଙ୍କର ଭାଷାରେ, ମୁଁ ଜାଣିନି ସେସବୁ ବିଷୟ କ'ଣ ହେଇଛି କ'ଣ ନ ହେଇଛି, ତାଙ୍କ ଭାଷାରେ କୃଷକମାନେ ସେମାନେ କ'ଣ ହେବେ, ନିଜର ସ୍ୱାବଲମ୍ବିତା ହରାଇବେ, ଆଉ ଆଗକୁ ଆଗକୁ ସେମାନେ ଅତି ଦୟନୀୟ ଭାବରେ ଜୀବନ କାଟିବେ, କାରଣ ସେମାନେ ବ୍ୟବସାୟୀମାନଙ୍କ ହାତରେ ସରକାର ଟେକିଦେଲେ। ଆଉ ସେ ଚୌଧୁରୀ ରାକେଶ ଟିକାୟତ କାନ୍ଦି ପକେଇଲେ 26 ତାରିଖ ପରେ ପରେ 27 ତାରିଖ, ଯେ ମୁଁ ଭୋଟ ଦେଇକି ବିଜେପି ସରକାରକୁ ଭୁଲ କରିଦେଲି। କେତେ ବର୍ଷ ହେଇଗଲାଣି? 10 ବର୍ଷ ହେଇଗଲାଣି ନା? 10 ବର୍ଷ ହେଲାଣି ପାଖାପାଖି। ସେମାନେ ଭାବିଥିଲେ ଗୋଟେ, ହେଲା ଗୋଟେ। ମୁଁ ଜାଣିନି କୋଉଟା ସତ କୋଉଟା ମିଛ, କେବଳ ଏତିକି କହିବାକୁ ଚାହେଁ। ଆଉ ଏ ପ୍ରାର୍ଥନାରେ ପ୍ରଭୁ ତମେ ଯଥାର୍ଥ କର। ଆଉ 26 ତାରିଖ ଦିଲ୍ଲୀ ଲାଲକିଲ୍ଲାରେ ଯାଇକି ତ୍ରିରଙ୍ଗା ପତାକା ଜାଗାରେ ଆଉ ଗୋଟିଏ ପତାକା, ଧାର୍ମିକ ଅନୁଷ୍ଠାନର ପତାକା ଝୁଲେଇ ଦେଲେ। ଆଉ ସେତେବେଳେ ତୁମ୍ବି ତୋଫାନ ହେଲା ଏଇ କୃଷକମାନଙ୍କ ବିରୁଦ୍ଧରେ, ଅନେକ ଲୋକ ଉଠିଲେ, ଅନେକ ଲୋକ ଉଠିଲେ, ଅନେକ ଲୋକ ଉଠିଲେ। ଆଉ ତାପରେ କୃଷକମାନେ ସେମାନେ ପତଳା ହେଇଗଲେ, ଅଳ୍ପ କେତେକ ଥିଲେ, ଆଉ ସବୁ ଘରକୁ ଚାଲିଗଲେ। ଆଉ ନାରା ବାଜିଲା କଣ? ଦେଶ କା ଗଦ୍ଦାରୋ କୋ ଗୋଲି ମାର ସାଲୋ କୋ। ଏ କଥା ଉଠିଲା, ମିଡିଆ ମାନେ ସବୁ ସପକ୍ଷରେ ଦେଲେ, ସରକାରଙ୍କ ସପକ୍ଷରେ। ଏ ରାକେଶ ଟିକାୟତ ଆଉ ଅଳ୍ପ ଜଣ ଥିଲେ। ଆଉ ମୁଁ ଦେଖିଲି 27 ତାରିଖ ହବ ବୋଧେ ସେଟା, 27 କି 28 ତାରିଖ, ମୁଁ ସ୍ୱାଧୀନତାର ଚିତ୍ର ଦେଖିବାକୁ ପାଇଲି। ସ୍ୱାଧୀନତା ସମୟରେ ଯୋଉ ବିଦ୍ରୋହ ହଉଥିଲା, ଭାରତୀୟମାନେ ବିଦ୍ରୋହ କରୁଥିଲେ, ଆମର ପୂର୍ବଜମାନେ ସେମାନେ ମଲେ। ଆଉ ସେ ପ୍ରକାର ଦେଖିଲି ଗାଜିପୁର ବର୍ଡରରେ ପ୍ରଶାସନ, ପୋଲିସ ପୁରା ଭର୍ତ୍ତି, ଦଳ ଦଳ, ହଜାର ହଜାର ସଂଖ୍ୟାରେ। କ'ଣ ଜଣା ପଡ଼ିଲା? ଏ ରାକେଶ ଟିକାୟତକୁ ସେମାନେ ଅକ୍ତିଆର କରିବେ ଆଉ ସିଏ କାଳେ ସରେଣ୍ଡର ହେବେ। ଏଇ ସମୟରେ ଏଇ ପ୍ରକାର ସବୁ "हम तुम्हारा साथ है" ଏମାନେ ସବୁ କହୁଛନ୍ତି। ଅନ୍ୟମାନେ, "दिल्ली पुलिस आगे चलो, हम तुम्हारा साथ है।" ଆଉ ଏସବୁ ଦେଖିକି ରାକେଶ ଟିକାୟତ କହିଲେ, ମୁଁ ଏଇଠି ଫାଶୀ ନେବି ବରଂ ମୁଁ ସରେଣ୍ଡର କରିବି ନାହିଁ। ଆଉ ତାପରେ ସେ ଭାବୁକ ହେଇଗଲେ, ଭାବପ୍ରବଣ ହେଇଗଲେ, ଭାବ ଭାବ କାନ୍ଦି କାନ୍ଦି କହୁଛନ୍ତି, ଦିଲ୍ଲୀ ସରକାର କହୁଛି, କେନ୍ଦ୍ର ସରକାର, ସେମାନେ ବନ୍ଦ କରିଦେଲେ ପାଣି ଏବଂ ଲାଇଟ୍। ପାଣି ନାହିଁ ପିଇବାକୁ। ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ସବୁ ବିଦ୍ରୋହ କରିବାକୁ ଆସିଛନ୍ତି। ପାଣି ନାହିଁ, ଲାଇଟ୍ ନାହିଁ। ଆଉ ସେତେବେଳେ ଗୋଟେ ଦିନ ହେଇଗଲାଣି, ସେ କହୁଛନ୍ତି, ଗାଁରୁ ପାଣି ନ ଆସିଲେ ମୁଁ ପାଣି ପିଇବି ନାହିଁ। ଏଠିକାର ପାଣି ଏଠି ତ ନାହିଁ, ଆଉ ପିଇବି କ'ଣ? ଆଉ କାନ୍ଦି କାନ୍ଦି ଯେତେବେଳେ କହିଲେ, ସେଇଦିନ ରାତିରେ ସବୁ ୟୁପିରୁ, ଉତ୍ତରପ୍ରଦେଶରୁ, ହରିୟାଣାରୁ, ପଞ୍ଜାବରୁ ଲକ୍ଷ ଲକ୍ଷ ଲୋକ ବାହାରିଲେ ଟ୍ରାକ୍ଟର ଫ୍ରାକ୍ଟର ସହ ନେଇ। କାହିଁକି ନା ଆମ ନେତାକୁ ଆମେ ସାଥ ଦେବା। ମୋର ସେଠି ମନେ ପଡ଼ିଯାଉଥିଲା, ହାଇରେ ଖ୍ରୀଷ୍ଟିଆନ ମାନେ, ପ୍ରଭୁ ଯୀଶୁ ନିଜର ରକ୍ତକୁ ଢାଳିଲେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ଆଜି ଯୀଶୁଙ୍କର ଟେକ ରଖିବା ପାଇଁ ଦୌଡ଼ି ଆସୁଛନ୍ତି ତ? ପିଲା ଛୁଆ ନେଇକି ଧାଇଁ ଆସୁଛନ୍ତି ତ? ନା, କେବଳ ଜଣେ ନେତା ତାର କଥାରେ ଏବେ ଅଧରାତି ବେଳକୁ ତାକୁ ଗିରଫ କରିବା କଥା। ଗିରଫ କ'ଣ, ସବୁ ପୋଲିସ ବାଲା ବେଡିଂ ବିସ୍ତର ଧରିକି ପା। ଏବେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି। ଆଉ କାଲି ମୁଁ ଦେଖୁଥିଲି ମିଡ଼ିଆର ମୁଖ୍ୟ ମାନେ ଅଜିତ ଅଞ୍ଜୁମ ବୋଲି ଜଣେ ଅଛନ୍ତି, ସେମାନେ କହୁଛନ୍ତି କି ପ୍ରକାର ଭାବରେ ଯେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କାରଣ କ'ଣ? କୃଷକଙ୍କର ସମ୍ବନ୍ଧ ଈଶ୍ୱରଙ୍କ ନିକଟରେ ଅଛି। କାରଣ ପ୍ରଭୁ ଯୀଶୁ କହିଲେ, ମୋର ପିତା କୃଷକ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଯୋହନ ତାର 15 ପର୍ବ 1 ପଦ। ମୋର ପିତା କୃଷକ। ଆଉ ସେ ପିତା କୃଷକ ଆଦମକୁ ତିଆରି କଲେ, କୃଷି କର୍ମରେ ନିଯୁକ୍ତ କଲେ। ମାତ୍ର ବିପକ୍ଷ ହଉଛି ଶୈତାନ। ଏବେ ବୁଝିଯିବାର କଥା ଅଛି କିଏ ଶୈତାନ। କାରଣ ଶୈତାନର କାର୍ଯ୍ୟ ହଉଛି ତିନିଟା। କଣ କରିବ? ଚୋରି କରିବ, ବଧ କରିବ ଆଉ ବିନାଶ କରିବ। ଏମାନେ ଯୋଉ ନାରା ଦେଲେ, "देश का गद्दारों को गोली मारो सालों को", ମାନେ ଶଳାଙ୍କୁ ଗୁଲି ମାର। ଓଡ଼ିଆରେ ଦେଶର ଗଦ୍ଦାରୀ କରୁଛନ୍ତି, ଏ ଶଳାଙ୍କୁ ଗୁଲି ମାର। ଏବେ ସେମାନେ ସାମ୍ବାଦିକମାନେ, ଯେଉଁମାନେ ଭଲ ସାମ୍ବାଦିକ, ସବୁ ମିଡ଼ିଆ ମାନେ ବି ସେମାନେ ଏମାନଙ୍କ କୃଷକଙ୍କ ବିରୁଦ୍ଧରେ କହୁଥିଲେ। ଦୁଇ ତିନୋଟି ମିଡ଼ିଆ କେବଳ, ନ୍ୟାସନାଲ ଦସ୍ତକ ଆଉ ଗୋଟେ ଦୁଇଟା ମୁଁ ଦେଖୁଥିଲି, ସେମାନେ କୃଷକଙ୍କର ସପକ୍ଷରେ ଆଉ କହୁଥିଲେ ଆମର ବି କେତେବେଳେ କ'ଣ ହେଇଯିବ ଆମେ ଜାଣୁନା। ଏବେ ସବୁ ମିଡ଼ିଆ ମାନେ ବୁଲି ଆସିଛନ୍ତି। ସେମାନେ କହୁଛନ୍ତି ଲାଲକିଲ୍ଲାରେ ଯିଏ ଉଠେଇଲା ସିଏ ଏମାନଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ, ତାକୁ ଧର। କୃଷକମାନଙ୍କୁ ତମେ ଧରୁଛ ଆଉ ଏ କଥା କହୁଛ। ଏ ଯେ ଗଦ୍ଦାରକ ଯିଏ କହୁଥିଲେ ଆଉ ଏ ପ୍ରକାର ଭାଷା କହୁଛନ୍ତି, ଏମାନେ କଣ ପ୍ରକୃତ ଭାଷା? ଏଇ ପ୍ରକାର ଚାଲିଛି। ପ୍ରଭୁ ସଠିକ ବିଚାର କରିବେ। କେବଳ ଆମର ପ୍ରାର୍ଥନା ନୁହେଁ, ଅନେକଙ୍କର ପ୍ରାର୍ଥନା ନିଶ୍ଚିତ ଗୁପ୍ତ ପ୍ରାର୍ଥନା ଥିବ। ପ୍ରଭୁ ଯଥାର୍ଥ ବିଚାର କର। କାରଣ ଖ୍ରୀଷ୍ଟିଆନ ଲୋକମାନେ ମୋଦି ସରକାର ଯେତେବେଳେ ଆସିଲେ ଅନେକ ହଡ଼ବଡ଼ିଲେ, ଅନେକ ଖ୍ରୀଷ୍ଟିଆନ ମାନେ। ଆଉ ଉଜୁଡ଼ାରେ ତ ବହୁତ ଦେଇଛନ୍ତି ମୋଦି ସରକାରଙ୍କୁ ଭୋଟ। ଉଜୁଡ଼ା ଖ୍ରୀଷ୍ଟିଆନ ପଡ଼ା ସେଟା। କେମିତି ମୁଁ ଜାଣିଲି? ସେଇ ସମୟରେ ଜଣେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରେ ଆସିଲେ, ତାଙ୍କର ଦରକାର ପାଇଁ ମୋର ସାହାଯ୍ୟ ନେଲେ। ଆଉ ସେ ଭୋଟ ସମୟ ମୁଁ କହିଲି, ରାକେଶ ତ ଦେଇଛି, ରାକେଶ ମୋଦି ସରକାରକୁ ମାରିଛି, ରାକେଶ ମାରିଛି, ସତ କଥା କହୁଛି, ମନା କରିପାରିବ? ଯଦି ବା କଂଗ୍ରେସ ସରକାର ଭୁଲ କରିଥିଲା, ଏଟା ପ୍ରଭୁ କରେଇ ଦେଇଛନ୍ତି ଅନ୍ୟ ସମସ୍ତେ ଶିଖିବା ପାଇଁ। ଦେଶକୁ ସଠିକ ବିଚାର କର। ମୋଦି କିଛି ଭୁଲ କରିନାହାନ୍ତି, ସେ ଯଥାର୍ଥ କରିଛନ୍ତି, ପ୍ରଭୁ ତାଙ୍କୁ ପଠେଇଛନ୍ତି, କରିଛନ୍ତି। ସମସ୍ତେ ଜାଣିବେ, ବୁଝିବେ ଆଉ ସଠିକ ପଦକ୍ଷେପ ନେବେ। ଆଉ ସେଇ ସମୟରେ ମୁଁ କହିଲି, କଣ ରାମ ମନ୍ଦିର ତୋଳିବା ପାଇଁ ତମେ ଭୋଟ ଦବ କି ରେ? ଖ୍ରୀଷ୍ଟିଆନ ଲୋକ ତମେ? ନା ଆଜ୍ଞା, ମୋର କାକା ଏସବୁ ଆମେ ଦେବୁ। ଆଚ୍ଛା, ଠିକ ଅଛି, ଦିଅ, ମୁଁ କାହାକୁ ମନା କରୁନି। କିନ୍ତୁ ପାଇଗଲା ପରେ ଏମାନଙ୍କର ଖ୍ରୀଷ୍ଟିଆନ ଲୋକମାନେ କହିଲେ, ଆମର କ'ଣ ହବ, ଚର୍ଚ୍ଚ ହେଇଯିବ, ପଇସା ବନ୍ଦ ହେଇଯିବ। ମୁଁ ଧନ୍ୟବାଦ ଦେଲି, କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି କ'ଣ? ଦେଶର ଶାସନକର୍ତ୍ତାଙ୍କୁ କିଏ ବସାଏ? ଈଶ୍ୱର ବସାନ୍ତି। ଧନ୍ୟବାଦ ଦେଲି। ଏବେ ଯୋଉ ଘଟଣା ହଉଛି, ଅନ୍ୟମାନେ ଖୁସି ହଉଥିବେ, ମୁଁ ଖୁସି ହୁଏନି, ମୁଁ ଧନ୍ୟବାଦ ଦଉଛି। ସବୁ ପରିସ୍ଥିତିରେ ଧନ୍ୟବାଦ ଦେଇ ଶିଖିବ, ତାକୁ କିଛି ଅସୁବିଧା ନାହିଁ। ତେବେ ଏ କୃଷକର ବିଡ଼ମ୍ବନାକୁ ପ୍ରଭୁ ନାଶ କରିବା ପାଇଁ ଚାହାନ୍ତି। ସେଥିପାଇଁ ସ୍ୱର୍ଗରୁ ଈଶ୍ୱର ପୃଥିବୀକୁ ଆସିଲେ ଯୀଶୁ ନାମରେ। ଆଉ ସେ କହିଲେ, ପିତା, ମତେ ଛାଡ଼ି ଦିଅ ଗୋଟେ ବର୍ଷ, ମୁଁ ଖୋଳିବି, ସାର ଦେବି, ପାଣି ଦେବି, ଖତ ଦେବି, ଯଦି ବଢିଲେ ତ ଭଲ, ନହେଲେ କାଟି ପକେଇବି। ସେ କୃଷକ ସଂଗଠନ ହଉ ବା ସେ ଦେଶର ନେତା ନେତ୍ରୀ ହୁଅନ୍ତୁ, ପ୍ରଭୁ କାହାକୁ ଛାଡ଼ିବେନି। ମୋର ତ ଗୋଟେ ମନେ ପଡ଼ିଯାଉଛି, ଯିଏ ବିଦ୍ରୋହ କରିବ, ପ୍ରେରିତ ପୁସ୍ତକ ତାର 22 ପର୍ବ 21-22ରେ ଲେଖା ଅଛି ବୋଧେ, 21-22, ତାକୁ ମୁଁ ଛାଡ଼ି ଦେଇ ଆସିଲି। ପ୍ରେରିତ ପୁସ୍ତକ ତାର 22 ପର୍ବ 21-22 କି କଣ ଲେଖାଯାଇଛି, ଦେଶର ରାଜା କି ପ୍ରକାର ଭାବରେ ପଦକ୍ଷେପ ନେଲେ। ଯଦି ନାହିଁ, ମୁଁ ପରେ ତାକୁ କହିଦେବି। ମୁଁ ତାକୁ ମନେ ପକେଇଥିଲି, ତାକୁ କୋଉଠି ପାସରିକି ପଳେଇ ଆସିଲି। ସେ ପ୍ରକାର ପଦକ୍ଷେପ ନ ହେଇଯାଉ, ସେ ପ୍ରକାର ପଦକ୍ଷେପ ନ ହେଇଯାଉ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦେଶରେ ସଠିକ ବିଷୟ କରିବା ପାଇଁ, ଦେଶରେ ସଠିକ ବିଷୟକୁ ଆଣିବା ପାଇଁ, ଆଉ ଆମେ ଯେ ପ୍ରଭୁ ଭକ୍ତ ଲୋକମାନେ, ଆମେ ସଠିକ ପ୍ରାର୍ଥନା କରିବା ପାଇଁ, ଦେଶର ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଦେଶରେ ଯାହା ଯାହା ହେଇଯାଉଛି ସେଥିପାଇଁ ପ୍ରାର୍ଥନା କରିବୁ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। 11:21 ବୋଧେ, 11:21ରେ ଲେଖାଯାଇଛି କଣ ହେଲେ ସେ ରାଜାଙ୍କୁ ସମସ୍ତେ ସମ୍ମାନ କଲେ ସେ କାଳର, ଆଉ ସିଏ ପ୍ରଭୁଙ୍କୁ ଗୌରବ ନ ଦେବାରୁ କଣ ହେଲା? କୀଟ ଭକ୍ଷିତ ହେଇ ପ୍ରାଣତ୍ୟାଗ କଲେ। ଲେଖା ଅଛି ନା? 11:21, 11:21 କି 22, କଣ ଲେଖାଯାଇଛି?
ଆଉ ସେମାନଙ୍କ ସହିତ ପ୍ରଭୁଙ୍କ ହସ୍ତ ଥିଲା। ପୁଣି ଅନେକ ଅନେକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଫେରିଲେ।
ନାଇଁ, ସେଟା ନାଇଁ।
12 ପର୍ବ, 12 ପର୍ବ।
12:21 ହେଇଥିବ।
23, 23।
12:23ରେ କଣ ଲେଖାଯାଇଛି?
ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ।
ତତ୍କ୍ଷଣାତ୍ ପ୍ରଭୁଙ୍କର ଦୂତ ଆଘାତ କଲେ। କାହାକୁ ଆଘାତ କଲେ? ରାଜାଙ୍କୁ ଆଘାତ କଲେ। ତାପରେ?
କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ।
କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ଏ ଜଗତରେ ରାଜା, ଏବେ ତ ପ୍ରଜାମାନେ ନା, ପ୍ରଜାତନ୍ତ୍ର ଏଟା, ଗଣତନ୍ତ୍ର ଏଟା, ଲୋକତନ୍ତ୍ର ଏଟା, ଲୋକମାନଙ୍କର ଦ୍ୱାରା। କାଲି ମୁଁ ଶୁଣୁଥିଲି, ସେ ଅଞ୍ଜୁମ କହୁଥିଲେ, ଅଜିତ ଅଞ୍ଜୁମ, ଲୋକତନ୍ତ୍ର ଲୋକମାନଙ୍କୁ ନେଇ ଶାସନ ହବ, ତନ୍ତ୍ରକୁ ନେଇ ଶାସନ ହବ ନାହିଁ, ଏ ପ୍ରକାର ବିଷୟ କହୁଥିଲେ। ମୁଁ ସତ କହୁଛି କି ମିଛ କହୁଛି, ଯୋଉମାନେ ଦେଖନ୍ତୁ, ଏବେ ତ ସବୁ ୟୁଟ୍ୟୁବରେ ସବୁ ଦେଖିପାରୁଛନ୍ତି। ଗଣତନ୍ତ୍ର, ଗଣ ମାନେ ଅର୍ଥାତ୍ ଲୋକମାନଙ୍କୁ ନେଇକି, ଜନତାଙ୍କୁ ନେଇକି। କାହିଁ ସେତେବେଳେ ରାଜତନ୍ତ୍ର ଥିଲା। ଏ ରାଜା ସେତେବେଳେ ଈଶ୍ୱରଙ୍କୁ ଗୌରବ ଦେଲେନି, କଣ ହେଲେ ତାପରେ? ମଲେ କେମିତି?
ଆଉ ସେ କୀଟ
କୀଟ ଭକ୍ଷିତ ହେଇ ମଲେ। ଶେଷ ଦଶା ଭୟଙ୍କର ହେଇଯିବ ଆଜ୍ଞା। ଆଉ ଟ୍ରମ୍ପଙ୍କର ଅବସ୍ଥା ଏବେ କଣ? ଆନ୍ତର୍ଜାତୀୟ ଆଡ଼କୁ ପଳେଇବା। ନମସ୍ତେ ଟ୍ରମ୍ପ ଏଠି ହଉଥିଲା ନା ଭାରତରେ। ଏବେ ଟ୍ରମ୍ପଙ୍କର ଅବସ୍ଥା କଣ? ଦୁର୍ଦିନ ମାଡ଼ି ଆସିଲା, ସାବଧାନ। ଆଉ ମୁଁ ଦେଖିଲି ଖ୍ରୀଷ୍ଟିଆନ ଲୋକମାନେ କିଏ କେତେବେଳେ ଗୋଟେ କଥା କହିଦବ, ରାଜନୈତିକ ନେତାମାନେ ଏମାନେ ସବୁ ହ୍ୱାଟ୍ସଆପରେ ଛାଡ଼ିଦେବେ, ଫେସବୁକରେ ଛାଡ଼ିଦେବେ। କଣ କଣ ଟ୍ରମ୍ପ ଏମିତି କହିଲେ, ଯୀଶୁଙ୍କ କଥା କହିଲେ, ମୋଦି ଗଲେ କୋଉଠିକି ଗଲେ, ଚର୍ଚ୍ଚକୁ ଗଲେ ଅମୁକ। ଆରେ ସେ ଲୋକମାନେ ସବୁଆଡ଼କୁ ଯିବେ, ମନ୍ଦିରକୁ ଯିବେ, ମସଜିଦକୁ ଯିବେ, ହାଣ୍ଡିଆ ଭାଟିରେ ବସିବେ, ମଦ ଭାଟିରେ ବସିବେ, ଗଞ୍ଜେଇ ଭାଟିରେ ବସିବେ। ସେମାନେ ସବୁଠିକି ନ ଗଲେ ଭୋଟ ପାଇବେନି। ତମେ କଣ କରୁଛ? ଏତେ ବାହା ବାହା ନେବାର କଣ? ଏବେ କାହିଁ ତ କିଛି କହୁନାହାନ୍ତି। ସେଥିପାଇଁ ଆମମାନେ ସତର୍କ ହେବା ଦରକାର। ପ୍ରାର୍ଥନା କରିବା ଲୋକମାନେ ଆଉ ପ୍ରାର୍ଥନା କରିବାକୁ ଲୋକମାନଙ୍କୁ ଆହ୍ୱାନ କରୁଥିବା ଲୋକମାନେ ସଠିକ ପ୍ରାର୍ଥନା କରନ୍ତୁ। ଦେଶ ରାଜ୍ୟ ପାଇଁ ପ୍ରାର୍ଥନା କରନ୍ତୁ, ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। କଣ ପ୍ରାର୍ଥନା କରିବେ? ଯେ ପ୍ରକାର ଦେଶରେ ବିଡ଼ମ୍ବନା ନ ହବ, ପ୍ରଭୁ ଆଶୀର୍ବାଦ କର। ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା, ପ୍ରଭୁ ଆମ ଦେଶକୁ ଆଶୀର୍ବାଦ କର, ଆମ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କର, ଆମ ପ୍ରଧାନମନ୍ତ୍ରୀକୁ ଆଶୀର୍ବାଦ କର। ସମସ୍ତଙ୍କୁ ତ ଆଶୀର୍ବାଦ କରିବେ, ଆଉ ସବୁ ଯିଏ ଭୁଲ କରିବେ ତାଙ୍କୁ ବି ଆଶୀର୍ବାଦ କରିବେ। ଏ କି ପ୍ରାର୍ଥନା ଆଜ୍ଞା? ପ୍ରଭୁ ଏ ପ୍ରାର୍ଥନା ଶିଖେଇଛନ୍ତି? ସଠିକ ପ୍ରାର୍ଥନା, ଅବସ୍ଥା ଦେଖିକି ସଠିକ ପ୍ରାର୍ଥନା। କାରଣ ଶୈତାନକୁ ବିରୋଧ ନ କଲେ ଆଉ ପ୍ରାର୍ଥନା କଲେ ଶୈତାନିଆ ମାନଙ୍କ ପ୍ରତି କ'ଣ ହବ? ଶୈତାନ ପ୍ରବଳ ବଢ଼ିବ। ପ୍ରଭୁ ତ ବଢ଼େଇବେ ନାହିଁ, କିନ୍ତୁ ଯଥା ସମୟରେ। ତେଣୁକରି ଆସୁ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଛୋଟ କୀଟଟିଏ ହେଇଥାଉ ବରଂ କେହି ଦଳି ନ ପକାଉ। ସେ କୃଷକ ସଂଗଠନ ହଉ ବା ସେ ସରକାର ହୁଅନ୍ତୁ, ଯେତେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ପ୍ରଭୁଙ୍କର ଅନୁଗ୍ରହରେ ଯଦି ସତ୍ୟତାରେ ଯଦି ନ ଚାଲିବେ, ତାହେଲେ ଭୟଙ୍କର ହବ। ହେରୋଦ ରାଜାଙ୍କର ହେଲା ସେ କାଳରେ। ଲୋକମାନେ କ'ଣ କହିଲେ ତା ଉପରେ ଲେଖା ଅଛି, ଦେଖିବ। ଲୋକମାନେ କହିଲେ କ'ଣ? ଇଏ ହଉଛନ୍ତି ଦେବତା। କାହାକୁ କହିଲେ? ହେରୋଦ ରାଜାଙ୍କୁ। ସେ ଅଞ୍ଚଳରେ ସେ ସମୟରେ ସେ ରାଜା ଥିଲେ। ଏବେ ଯେମିତି ଆମେ ଯଦି ରାଜା କହିବା, ଏବେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଆମ ରାଜ୍ୟର ରାଜା। ଉତ୍ତରପ୍ରଦେଶର ରାଜା ହେଉଛନ୍ତି କିଏ? ଯୋଗୀ ଆଦିତ୍ୟନାଥ। ଯୋଗୀ, ସେ ଭୋଗୀ ନୁହନ୍ତି, ଯୋଗୀ। ଆଉ ପ୍ରଧାନମନ୍ତ୍ରୀ ହେଉଛନ୍ତି କ'ଣ? ମୋଦିଜୀ। ସେ ଆମ ଭାରତର ରାଜା। ଏଇ ରାଜାଙ୍କ ପାଖରୁ ଆମେ ଶିଖିଯିବା ଆଉ ସେ ରାଜାମାନଙ୍କୁ ଜଣେଇବା। ସେଥିପାଇଁ ଏ କଥା କହିଲି। ଅଡୁଆ ହେଇଯିବ, ଅଡୁଆ ହେଇଯିବ, ଅଡୁଆ ହେଇଯିବ। କେତେ କୂଟ କପଟ କରିବେ ରାଜନୀତି। ପ୍ରଭୁ ଗୋଟେ ଝଟକାରେ ରାଜନୀତି ଛଡ଼େଇଦେବେ। ଏମାନେ ୟାଙ୍କର ଛାଡ଼ିଗଲା ନା ହେରୋଦ ରାଜାଙ୍କର। କୀଟ ଭକ୍ଷିତ ହେଇ ପ୍ରାଣ ତ୍ୟାଗ କଲେ। ଲୋକମାନେ ବହୁତ କହିଥିବେ ନା, ମୋ ରାଜାର କହିକି କୁଣ୍ଢେଇ ପକେଇ ଗୋଟେ ଆପା ଦେଇ ଦେଇଥିବେ ନା, ଛି ଛାକର କରିଥିବେ। ଜନତାଙ୍କୁ ଏ ପ୍ରକାର ମତେଇଲା, ଏ ପ୍ରକାର ଚଲେ, ଜନତା ତାଙ୍କୁ ଭଗବାନ କହୁଥିଲେ। କଣ ହେଲା? ପାଉଲଙ୍କର କଥା ମନେ ପଡୁଛି ନା? ପାଉଲଙ୍କୁ କାଳ ସର୍ପ କାମୁଡ଼ିଲା, ଝୁଲି ପଡ଼ିଲା, ଅର୍ଥାତ୍ ଚିତି। କାଳ ସର୍ପ ହଉଛି ଚିତି, ଚିତି ସାପ, ଛୋଟ ସାପଟେ। କାରଣ ବାଇବଲରେ ଲେଖା ହେଇଛି ଛୋଟ ସାପ ପାଉଲଙ୍କୁ କାମୁଡ଼ି ଦେଲା। କେମିତି ନା ସମୁଦ୍ରରେ ସେମାନେ ଚାଲି ଯାଉଛନ୍ତି ଆଉ ଜାହାଜ ଧ୍ୱଂସ ହେଇଗଲା। ପାଉଲଙ୍କ କଥା ଶୁଣିଲେ ନାହିଁ। ଜାହାଜରେ ଯେତେ ଲୋକ ଥିଲେ, ବିଜାତୀୟ ସଜାତୀୟ, କେହି ଶୁଣିଲେ ନାହିଁ। ଆଉ ଆକ୍ସିଡେଣ୍ଟ ହେଲା, ଭାଙ୍ଗିଗଲା, ସମସ୍ତେ ଉଦ୍ଧାର ପାଇଲେ। ଗୋଟିଏ ଟାପୁରେ ଯାଇକି ପହଞ୍ଚିଲା ବେଳକୁ ସେଠି ଆଦିବାସୀ ଲୋକମାନେ ଅଛନ୍ତି। ସେମାନେ ତାଙ୍କୁ ସ୍ୱାଗତ କଲେ ଯେ ଏମାନେ ଥଣ୍ଡାରେ ଏମାନଙ୍କର ଜୀବଦଶା ପଳେଇବ ବୋଧେ। ଆଉ ସେମାନେ କଣ କଲେ? ଝାଟି ମାଟି ଆଣି ତାଙ୍କୁ ନିଆଁ ଲଗେଇଦେଲେ। ନିଆଁ ଲଗେଇକି ସେମାନେ ଟିକେ ଆରାମ ପାଇବେ ବୋଲି। ଆଉ ସେମାନେ ଆରାମ ପାଉଥିଲା ବେଳେ ପାଉଲ ବି ସେଠି ଗଲେ ଆଉ ସେ ଝାଟି ଆଣିକି ସେ ନିଆଁରେ ପକେଇ ଦେଇଛନ୍ତି। କାଳ ସର୍ପ ବାହାରିଲା, ଚିତି। ଚିତି ଆଜ୍ଞା ଦଂଶନ କରେନି, କାମୁଡ଼ିକି ଝୁଲି ପଡ଼େ, ହଁ କି ନାଇଁ? ଚିତି ସାପ ଦେଖିଛ? ଛୋଟ ସାପଟି, ବଡ଼ ବେଶୀ, ଝୁଲି ପଡ଼େ। ସେ ବଡ଼ ବଡ଼ ଲୋକମାନେ କହିଲେ, ଏରେ ବାବା, ଆକୁ ବୋଧେ ଧର୍ମ ଛାଡ଼ିଲାନି। ଇଏ ସମୁଦ୍ରରୁ ରକ୍ଷା ପାଇଲେ, କିନ୍ତୁ ଆକୁ ଏ ସର୍ପ ଆଘାତ କଲା, ଇଏ ମରିବେ। ସେମାନେ ଭାବୁଥିଲେ କାଳେ ଫୁଲିଯିବେ, କାଳେ ମରିଯିବେ ଚିନ୍ତା ସେମାନେ ଦେଖୁଥିଲେ। କାରଣ ସେମାନେ ଆଦିବାସୀ ଲୋକ, ଜାଣିଛନ୍ତି ଏ ସାପର କେତେ ବିଷ। କିନ୍ତୁ କିଛି ସମୟ ପରେ ପାଉଲ ତାକୁ ଝଡ଼େଇ ଦେଲେ, ସେ ମରିଗଲେ। ସେମାନେ ତାକୁ ଭଗବାନ କହିଲେ, ଇଏ ଭଗବାନ, ଇଏ ସାକ୍ଷାତ ଭଗବାନ, ଇଏ ମଲେନି। ପାଉଲ କହିଲେ, ନାଇଁ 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 ନାଇଁ, ତମ ଆମ ପରି ନୁହେଁ। ଆଜିର ନେତାମାନେ, ସେ କୃଷକ ନେତା ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସେ ଧର୍ମ ନେତା ହୁଅନ୍ତୁ, ପାଳକ ପ୍ରଚାରକ ମାନେ, ସେ ମଣ୍ଡଳୀର ନେତା ହୁଅନ୍ତୁ, କଣ କରୁଛନ୍ତି? ପାଉଲଙ୍କ ପରି ମନ ଧରିଛନ୍ତି ତ ତେବେ ରକ୍ଷା ପାଇବେ, ନଚେତ୍ ହେରୋଦ ରାଜାଙ୍କ ପରି କୀଟ ଭକ୍ଷିତ ହେବେ। ପ୍ରଭୁ ଏହି ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। କୃଷକ ବିଡ଼ମ୍ବନା ନ ହଉ ବା ନେତା ବିଡ଼ମ୍ବନା ନ ହଉ, ସଠିକ ପଦକ୍ଷେପ ନିଆଯାଉ, ଯଦ୍ୱାରା କି ଆଉ ଆପଣ ଏବଂ ମୁଁ ସଠିକ ପ୍ରାର୍ଥନା କରିବା, ଯଦ୍ୱାରା କି ପ୍ରଭୁ ଆମର ଦେଶକୁ ସୁସ୍ଥତା ଦେବେ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।